ଭାରତ ଏବଂ ଆମେରିକା ରବିବାର କୋଟି କୋଟି ଡଲାର ମୂଲ୍ୟର ଡ୍ରୋନ୍ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର 3 ଦିନିଆ ଗସ୍ତର ପ୍ରଥମ ଦିନରେ ଜୋ ବାଇଡେନଙ୍କୁ ଭେଟିଥିଲେ। ଏହି ସମୟରେ ମୋଦି ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଡ୍ରୋନ୍ କାରବାର ବିଷୟରେ ଉଭୟ ନେତା ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆମେରିକାରୁ 31 MQ-9 sky guardian ଏବଂ ସି ଗାର୍ଡିଆନ ଡ୍ରୋନ୍ କ୍ରୟ ପ୍ରକ୍ରିୟାରେ ଅଛି। ଏହି ଡ୍ରୋନ୍ କ୍ରୟ ମୂଲ୍ୟ ପ୍ରାୟ 3 ବିଲିୟନ ଡଲାର ଅଟେ। ଚାଇନା ସୀମାରେ ସିସିଟିଭି କ୍ଷମତା ବୃଦ୍ଧି କରିବା ଏହି ସମୟରେ ଭାରତର ଲକ୍ଷ୍ୟ। ଏହି ଚୁକ୍ତି ପାଇଁ ଏକ ବର୍ଷରୁ ଅଧିକ ସମୟ ଧରି ଆଲୋଚନା ଚାଲିଛି। ଗତ ବର୍ଷ ଜୁନରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଏୟାର ଟୁ ଗ୍ରାଉଣ୍ଡ ମିସାଇଲ ଏବଂ ଲେଜର ଗାଇଡ ବୋମା ସହିତ MQ-9B sky guardian ଏବଂ ସି ଗାର୍ଡିଆନ ସଶସ୍ତ୍ର ଡ୍ରୋନ୍ କ୍ରୟକୁ ଅନୁମୋଦନ କରିଥିଲେ। ଡ୍ରୋନ୍ କିଣିବା ବ୍ୟତୀତ ଭାରତୀୟ ନୌସେନା ମଧ୍ୟ ଏହି ଆର୍ଥିକ ବର୍ଷରେ ଅନ୍ୟ ଦୁଇଟି ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିବାକୁ ଯୋଜନା କରୁଛି। ନୌସେନା ଚଳିତ ବର୍ଷ ଆଉ ତିନି ସ୍କର୍ପିନ୍ ବୁଡ଼ାଜାହାଜ ଏବଂ 26 ରାଫେଲ ଏମ୍ ଯୁଦ୍ଧ ବିମାନ କିଣିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିବେ। ଏହି ଡ୍ରୋନ୍ ସଶସ୍ତ୍ର ବାହିନୀର ସିସିଟିଭି ସିଷ୍ଟମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୂର୍ବ ଲଦାଖରେ ଚାଲିଥିବା ସାମରିକ ମୁକାବିଲା ମଧ୍ୟରେ ଚାଇନା ସହିତ 3488 kilometre Line of Actual Control ବା ଏଲଏସିରେ ଭାରତ ଏହି ଡ୍ରୋନ୍ ନିୟୋଜିତ କରିପାରିବ। ଯଦି ଆମେ 31 MQ-9B drone ବିଷୟରେ କଥା ହେବା, ଏହା ପ୍ରାୟ 40,000 ଫୁଟରୁ ଅଧିକ ଉଚ୍ଚତାରେ ପ୍ରାୟ 40 ଘଣ୍ଟା ଉଡ଼ିବା ପାଇଁ ଡିଜାଇନ୍ କରାଯାଇଥିଲା। ଏହି ଡ୍ରୋନ୍ ଗୁଡ଼ିକରେ 170 ହେଲଫାୟାର କ୍ଷେପଣାସ୍ତ୍ର, 310 GBU-39B ସଠିକତା ଗାଇଡ୍ ଗ୍ଲାଇଡ୍ ବୋମା, ନାଭିଗେସନ୍ ସିଷ୍ଟମ, ସେନ୍ସର ସୁଟ୍ ଏବଂ ମୋବାଇଲ ଗ୍ରାଉଣ୍ଡ କଣ୍ଟ୍ରୋଲ ସିଷ୍ଟମ ରହିଛି। ଏହି ଡ୍ରୋନ୍ ବହୁତ ଶକ୍ତିଶାଳୀ। ଏହାଦ୍ୱାରା ଆମେରିକା ଅଲ କାଏଦାର ନେତା ଅଲ ଜାୱାହିରିଙ୍କୁ ହତ୍ୟା କରିଥିଲା। ଏହି ଡ୍ରୋନ୍ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏହା ଯେକୌଣସି ମିଶନ ପାଇଁ ପଠାଯାଇପାରିବ। ଏହା ସାହାଯ୍ୟରେ ନିରୀକ୍ଷଣ, ଗୁପ୍ତଚର ସୂଚନା ସଂଗ୍ରହ କିମ୍ବା ଶତ୍ରୁ ଲୁଚି ରହିଥିବା ସ୍ଥାନ ଉପରେ ଗୁପ୍ତ ଆକ୍ରମଣ କରାଯାଇପାରିବ। ଏହାର ପରିସର 1900 କିଲୋମିଟର।